Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱେଭିସ୍ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଅପଡ଼େଟ୍ ହେଇଛି। ତ ଆପଣମାନେ ଚେକ୍ କରିଥିବେ ହୁଏତ, ଅଦରୱାଇଜ୍ ଆପଣ ମାନେ ଯଦି ବି ଚେକ୍ କରିନାହାନ୍ତି, ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏଠି ମୁଁ କହି ରଖୁଛି କ'ଣ ରହିଛି। ତ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଯେଉଁମାନେ କି ଆପିୟର କରିଥିଲେ CBT test, but ସେମାନେ ତାଙ୍କର ଯେଉଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ସ, ଯେଉଁମାନଙ୍କର ଏକ୍ଜାମ୍ ଥିଲା ବଟ୍ ଯେଉଁମାନେ କି ଆପିୟର କରିନେଇଥିଲେ, ବଟ୍ ସେମାନଙ୍କର ଯାହା ବି ଡିଟେଲ୍ସ ଥିଲା ଦେଇପାରିନଥିଲେ, ତ ସେଇ ସବୁ ଆପଣ ଏବେ ଦେଇପାରିବେ। ତ ତା ପାଇଁ ଗୋଟେ ଲିଙ୍କ୍ ଆକ୍ଟିଭେଟ୍ ହେବ। ଏଠି ଦେଖନ୍ତୁ, ଲିଙ୍କ୍ ଗୋଟେ ଆକ୍ଟିଭେଟ୍ ହେବ 12/2/2021ରୁ 18/2/2021, 7 ଦିନ ଭିତରେ ଆପଣମାନେ ଦେଇପାରିବେ। ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସପୋଜ୍ ତାଙ୍କର ଯେଉଁଟାକି ସାର୍ଟିଫିକେଟ୍ ଆସିନଥିଲା ବା ରେଜଲ୍ଟ ବାହାରି ନଥିଲା, ତ ଯେଉଁମାନେ ଯେଉଁଟାକି ଦେଖୁଛନ୍ତି, ଏଠି ରହିଛି ଓଷ୍ଟେଟ୍, ଓଟେଟ୍ ଆଉ ସିଟେଟ୍। ତ ସିଟେଟ୍ ଏକ୍ଜାମ୍ ତ ଆପଣଙ୍କର ଏବେ ହେଇଛି, ଆଫ୍ଟର ଅନଲାଇନ୍ ଯେଉଁ ଡେଟ୍ ରହିଥିଲା ସବମିସନ୍ ତା ପରେ ହେଇଛି। ବଟ୍ ଯେଉଁମାନଙ୍କର ଅଲଗା ଏକ୍ଜାମ୍ସ ଓଷ୍ଟେଟ୍ର ହେଲା କି ଓଟିଇଟିର ହେଲା, ଯଦି ଆପଣମାନେ ଦେଇନାହାନ୍ତି, ଯେଉଁ ପିଲାମାନଙ୍କୁ ଆଲାଉ କରାଯାଇଥିଲା ଏକ୍ଜାମ୍ ଦେବା ଲାଗି, ତ କେବଳ ସେଇ ପିଲାମାନେ ତ ତାଙ୍କର ରେଜଲ୍ଟ ସେମାନେ ଯାହା ବି ରହିଛି ଡିଟେଲ୍ସ ସେମାନେ ଦେଇପାରିବେ। ଏଇ ଯେଉଁ ଲିଙ୍କ୍ ଆଭେଲେବୁଲ୍ ହେବ, 7 ଦିନ ଭିତରେ ଦେଇପାରିବେ। ଅଦରୱାଇଜ୍ ସେ ମେନସନ୍ କରିଛି କି ଯଦି ବି ଆପଣମାନେ ଡିଟେଲ୍ସ ଦେଉନାହାନ୍ତି 7 ଦିନ ଭିତରେ, ତ ତେବେ ଆପଣଙ୍କର ଯେଉଁ ରହିବ ଇଣ୍ଟରଭ୍ୟୁ ପାଇଁ, ଯଦି ଆପଣଙ୍କର ଡିଟେଲ୍ କ୍ଲିୟର ବି ହେଇଯାଇଥାଏ, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟ କରାଯିବ ନାହିଁ। ତ ଏଠି ମେନ୍ ହେଉଛି କ'ଣ ନା ଯେଉଁ ଯେଉଁ ଆପଣମାନେ ଡିଟେଲ୍ ଯାଇକି ଅଫିସିଆଲ ୱେବସାଇଟ୍ରୁ PDFଟା ଡାଉନଲୋଡ଼ କରିକି ଚେକ୍ କରିନିଅନ୍ତୁ। ତ ଯେଉଁ ପିଲାମାନଙ୍କୁ ଆଲାଉ କରାଯାଇଥିଲା ଏକ୍ଜାମ୍ ଦେବା ଲାଗି, ତ ଯେଉଁମାନେ କି ଲାଷ୍ଟ ସେମ୍ରେ ଥିଲେ ଆଣ୍ଡ ସେମାନେ ଦେଇପାରିନଥିଲେ, ଯେଉଁଟାକି ତାଙ୍କର ଏକ୍ଜାମ୍ ଯେହେତୁ ହେଇନଥିଲା, ସେଇ ସବୁ ଇସ୍ୟୁଜ୍ ପାଇଁ ଯେଉଁମାନେ କି କମ୍ପ୍ଲେନ୍ କରିଥିଲେ ଆଣ୍ଡ ଏକ୍ଜାମ୍ ତାଙ୍କୁ ଆଲାଉ କରାଯାଇଥିଲା, ତ ସେଇମାନେ ଏବେ ଡିଟେଲ୍ ଏଇ ଡେଟ୍ ଭିତରେ ଦେବା ପାଇଁ ପଡ଼ିବ ବାଧ୍ୟ, ଅଦରୱାଇଜ୍ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବନି। ତ ଏଇଟା ହିଁ ରହିଛି ଗୋଟେ ନୋଟିଫିକେସନ୍। ବାକି ଯେଉଁ ରହିଛି ଓଷ୍ଟେଟ୍, ଓଟେଟ୍, ସିଟେଟ୍, ଏସବୁ ଯେଉଁ ମେନସନ୍ ରହିଛି, ତ ସେ ମେନସନ୍ କରିଛି କି ଏକ୍ଜାମ୍ର ଯେଉଁ ଆପ୍ଲିକେସନ୍ ଯେଉଁ ରହିଥିଲା, ଅନଲାଇନ୍ ଆପ୍ଲାଏ ଯେଉଁ କରିବାର ଥିଲା ଲାଷ୍ଟ ଡେଟ୍, ତା ପୂର୍ବରୁ ଯଦି ଏଇ ଏକ୍ଜାମ୍ସ ଗୁଡ଼ା ଆପଣ ଦେଇଛନ୍ତି ବଟ୍ ତା'ର ରେଜଲ୍ଟ ବାହାରିନି ବା କୌଣସି ଅନ୍ୟ ଏକ୍ଜାମ୍ସ ଯଦି ତା'ର ବାହାରିନି, ତେବେ ଆପଣମାନେ ଏଇଟା ଏବେ ଅପଡ଼େଟ୍ କରିପାରିବେ। ତ ଏଇଟା ହିଁ ଗୋଟେ ଛୋଟ ଇନଫର୍ମେସନ୍ ବଟ୍ ଇମ୍ପୋର୍ଟାଣ୍ଟ। ଯଦି ସେମିତି କେହି ବି ରହିଛନ୍ତି, ଆପଣ କାହାକୁ ବି ଜାଣିଛନ୍ତି, ତ ସେମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିବେ, because ବହୁତ ପିଲା ଅଲରେଡ଼ି ସମସ୍ତେ ଯେଉଁମାନେ ବି ଓଷ୍ଟେଟ୍, ଓଟେଟ୍ ବା ସିଟେଟ୍ ଯାହା ବି କ୍ଲିୟର କରିଥିଲେ, ସମସ୍ତେ ଅପଡ଼େଟ୍ ନିଶ୍ଚିନ୍ତ ଆପ୍ଲିକେସନ୍ ଯେତେବେଳେ ପକେଇଥିବେ ସେତେବେଳେ କରିନେଇଥିବେ। ଯେଉଁ କିଛିଟା ପିଲା କରିଛନ୍ତି, କରିନାହାନ୍ତି, ତ ସେମାନଙ୍କୁ ଇନଫର୍ମ କରିନେବେ। ତ ଆଶା କରୁଛି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ ଭିଡ଼ିଓଟି। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.